ବର୍ଷା ପାଣି ନାହିଁ, ଚାଷ ଉଜୁଡ଼ି ଗଲାଣି, ମାଟି ଫାଟି ଆଁ କଲାଣି, ଆଉ ଚାଷ ହେବାର ସମ୍ଭାବନା ନାହିଁ। ଚାଷୀ କୂଳ ହତାଶ ହୋଇ ମୁଣ୍ଡରେ ହାତ ଦେଇ ବସିଲେଣି। ଆଉ ସରକାର ଚାଷ ଜମି ଚାଷ କରିବା ପାଇଁ ଋଣ ବାଡ଼ି ଯାହା କରିଛୁ ତାହା ଶୁଝିବା ପାଇଁ ଅସମ୍ଭବ। ଏଥିପାଇଁ ଆପଣ ଚାଷୀ କୂଳକୁ କିଛି ସହାୟତା ଦେଲେ ଚାଷୀ କୂଳ ଉପକୃତ ହୋଇପାରିବେ।
ପୁରା ମରୁଡ଼ି ହେଇଛି। ଧାନ ବିହନ ସବୁ କିଣିକରି ଆଣିଛୁଁ, ସାର ଆଣିଛୁଁ, ଲୋନ୍ ଆଣିଛୁଁ। ହେଟା କେନ୍ତା ସୁଝମୁ ଆମେ? ଆପଣମାନେ ସାହାଯ୍ୟ କରବେ ବୋଲି ଆମେ ଆଶା କରୁଛୁଁ। ହଜାର ହଜାର ଟଙ୍କା ଖର୍ଚ୍ଚ କରିଛୁଁ, ହଲ୍ ଧରିଛୁଁ, ସବୁ ଇଏ କରିଛୁଁ। ହେଟା ଆପଣମାନେ ସାହାଯ୍ୟ କରିବେ ବୋଲି ଆମର ଆଶା।
ଶ୍ରାବଣ ମାସ ପୂର୍ଣ୍ଣମୀ ତକ ଆମେ ଚେଷ୍ଟା କଲୁ, ଯଦି ବର୍ଷା ହେଲେ କରୁ ବୋଲୁଁ। ଶ୍ରାବଣରେ ବର୍ଷା ନାହିଁ, ତାକେ ନୂଆଖାଇ ହେଲା, ନୂଆଖାଇ ନାଇଁ। ଏଇଟା ଆମର ଭୁଦର ଅଷ୍ଟମୀ ଗଲା, ଅଷ୍ଟମୀକେ ବି ବର୍ଷା ନାଇଁ। ଆମେ ଟାକି ଟାକି ଅଥା ହେଲୁ, ବାଧ୍ୟ ହେଇକିରି ସେ କାଁ କଲୁ, ଧାନ ତ ମଲା ମିତାର ମରିଯାଉଛେ, ଲାଲ ହେଇକିରି ପୋଡ଼ି ଯାଉଛେ। ବାଧ୍ୟ ହେଇକିରି କଥା ଲାଗଲୁ, ଏଇଟା ରହିଲା କିଛି ନାଇଁ ବୋଲେ ଗାଈ ବଲଦ ଛାଡ଼ିକିରି ସବୁ ଆମେ ଖୁଆଇ ଦେଉଛୁ ଆଜ୍ଞା। ଆଉ କାଣା କର୍ମୁ ତ ନାଇଁ ତ ଆଜ୍ଞା। ଆଉ
6-7ଟି ଜିପିକୁ ନେଇକରି ଏ ଅଞ୍ଚଳରେ ସମ୍ପୂର୍ଣ୍ଣ ମରୁଡ଼ି ଦେଖାଦେଇଛି। କଂସର, ସୋଡ଼, କେନ୍ଦେଇଜୁରି, ପାଳକୁଦର, ଆପଣଙ୍କର ଢୋଲପଡ଼ା, ତାଳକୁଣ୍ଡି, ଦୁଧିଆନାଳି, ଏ ଅଞ୍ଚଳରେ ସବୁ ଢିପ ଜାଗା ଗୁଡ଼ାକ ସବୁ ମରିଯାଇଛି। ବାହାଳ ଜମିରେ ଆପଣମାନେ ଦେଖିଛନ୍ତି, ଭିଜୁଆଲ୍ ନେଇଛନ୍ତି। ଆଉ ଯେହେତୁ ବର୍ଷା ଆଗକୁ ହେଲା ଭଳିଆ କିଛି ଜଣାପଡ଼ୁନି, ଆଉ ଯେଉଁ ପ୍ରକାର ଧାନର ସ୍ଥିତି ବର୍ତ୍ତମାନ ଦେଖାଗଲାଣି, ବର୍ଷା ଯଦି ପ୍ରବଳ ମାତ୍ରାରେ ହେଲେ ମଧ୍ୟ, ବନ୍ୟା ହେଲେ ବି ଆଉ ଧାନ ସେଟା ଆଗକୁ ହେବାରେ, ପ୍ରଡ଼କ୍ସନ୍ ହେବାରେ ଚାନ୍ସ ନାହିଁ।